ଡମପଡ଼ା ବ୍ଲକ ଅନ୍ତର୍ଗତ କୁଶପଙ୍ଗୀ ପଞ୍ଚାୟତ ଅଧୀନସ୍ଥ ରାଜୀବନଗରସ୍ଥିତ ଚେତନା ମାନସିକ ଅନଗ୍ରସର ବିଦ୍ୟାଳୟରେ ଉଦ୍ୟାନ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ମନୋରଞ୍ଜନ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନସିକ ଅନଗ୍ରସର ପିଲାମାନେ କିପରି ମାନସିକ ଶାନ୍ତି, ମାନସିକ ସ୍ୱାସ୍ଥ୍ୟ ଉନ୍ନତି ହୋଇପାରିବ, ସେ ସମ୍ପର୍କରେ ଭୁବନେଶ୍ୱର ପ୍ରଶାନ୍ତି ବିହାର ଉଦ୍ୟମ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ତାଲିମ ପ୍ରଦାନ କରାଯାଇଥିଲା। ଏଥିସହ ମାନସିକ ଅନଗ୍ରସର ପିଲାମାନଙ୍କୁ ନାଚ ଗୀତ ମାଧ୍ୟମରେ ସେମାନଙ୍କୁ କିପରି ଶାନ୍ତି ଓ ଆନନ୍ଦ ମିଳିପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନୁଷ୍ଠାନ ଟ୍ରଷ୍ଟ ଅଧ୍ୟକ୍ଷ ଦିଲୀପ କୁମାର ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ନରେଶ କୁମାର ବେହେରା, ସମାଜସେବୀ ଅଜୟ କୁମାର ସ୍ୱାଇଁ, ଟ୍ରଷ୍ଟର ବିଘ୍ନଜିତ ମଲ୍ଲିକ, ଅଜିତ ସାମନ୍ତରାୟ, ଲକ୍ଷ୍ମୀଧର ବେଉରା, ପଲିଶ୍ରୀ ଟୁଡୁ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଉଦ୍ୟମ ଚାରିଟେବୁଲ୍ ଟ୍ରଷ୍ଟର ମୁଖ୍ୟ ଦିଲୀପ କୁମାର ସ୍ୱାଇଁ, ଅଧିବକ୍ତା ବା ଆଡ଼ଭାଇଜର ସନ୍ତୋଷ କୁମାର ମହାନ୍ତି, ପଲିଶ୍ରୀ ଟୁଡୁ, ବିଶ୍ୱଜିତ ମଲ୍ଲିକ, କାଳନ୍ଦୀ ଦାସ, ବଳରାମ ପ୍ରଜାପତି, ଚିନ୍ମୟ ଡାକୁଆ, ସନ୍ଦୀପ ଲେଙ୍କା, ଦିନପ ସନ୍ଦାସ ପ୍ରମୁଖ 40 ଜଣ ଅନ୍ତେବାସୀଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ। ଚେତନା ବିଦ୍ୟାଳୟର ସ୍ୱତନ୍ତ୍ର ଶିକ୍ଷକ ପ୍ରଦୀପ ପ୍ରତାପ ଚନ୍ଦ୍ର ସାହୁ ଓ ପ୍ରୟୋଗାତ୍ମକ ମନୋବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ ସହଯୋଗ କରିବା ସହିତ ଉଦ୍ୟମ ଚାରିଟେବୁଲ୍ ଟ୍ରଷ୍ଟକୁ କୃତଜ୍ଞତା ଅର୍ପଣ କରିଥିଲେ। ଅନ୍ତେବାସୀମାନଙ୍କୁ ଖାଦ୍ୟ ପ୍ରଦାନ ମଧ୍ୟ କରାଯାଇଥିଲା।
କୁମାର ସ୍ୱାଇଁ, ଉଦ୍ୟମ ଚାରିଟେବୁଲ୍ ଟ୍ରଷ୍ଟର ମୁଁ ଫାଉଣ୍ଡର। ଆମେ ଭୁବନେଶ୍ୱରରୁ ଆସିଥିଲୁ। ଆଜି ଆମେ International Art of Giving ଡେରେ ଚେତନା ମାନସିକ ବିକାରଗ୍ରସ୍ତ ପିଲାଙ୍କ ସହିତ କିଛି ସମୟ ଅତିବାହିତ କଲୁ ଏବଂ ଆମ ଟ୍ରଷ୍ଟର ମେମ୍ବରମାନେ ମଧ୍ୟ ମାନେ ଅତିବାହିତ କଲେ। ଯେହେତୁ ଆମକୁ ଏତେ ଖୁସି ଲାଗିଲା ଏମାନଙ୍କ ସହିତ ସମୟ ଅତିବାହିତ କରିକି, କାହିଁକିନା International Art of Giving Day Doctor Achyuta ସାମନ୍ତଙ୍କର ଗୋଟେ ଫିଲୋସଫି। ସିଏ କୁହନ୍ତି କି ଦବାର କଳା ସମସ୍ତେ ଶିଖିବା ଦରକାର। ଏଇଟା ମାନେ କୌଣସି ଧନ ଥିଲେ ଦେବା ହେଲେ ହେବନି। ସବୁ ପ୍ରକାର ମଣିଷ ପାଖରେ ଯଦି ଭଲ ପାଇବାଟା ଅଛି, ସିଏ ବି ଗୋଟେ ପ୍ରକାର ଆର୍ଟ ଅଫ୍ ଗିଭିଂ। ତେଣୁ ସମସ୍ତେ ସବୁ ପ୍ରକାର ମାନେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏବଂ ହେଲ୍ପ କରନ୍ତୁ। ତ ଆର୍ଟ ଅଫ୍ ଗିଭିଂ ଡେରେ ଆମର ମେନ୍ ଥିମ୍ ଥିଲା ହୋପ୍, ହ୍ୟାପିନେସ୍, ହାରମୋନି। ହୋପ୍ ମାନେ ହେଉଛି ଆଶା। ତେଣୁ ସାର୍ ଆମକୁ ଏ ବର୍ଷ ଯେହେତୁ କୋଭିଡ଼ ମହାମାରୀ ସମୟରେ ଆର୍ଥିକ ଅନଟନ ଥିଲା, ତ ସମସ୍ତଙ୍କୁ କହିଲେ ଯେ ଆପଣମାନେ ଛୋଟ ଆକାରରେ ସେଲିବ୍ରେସନ୍ କରନ୍ତୁ। ହୋପ୍ ମାନେ ହେଉଛି ଗଛ ପୋତିକି ନୂତନ ଆଶା କରନ୍ତୁ, ଯେମିତି ଫ୍ୟୁଚରରେ ପିଲାମାନେ ଅକ୍ସିଜେନ୍ ପାଇବେ ଗଛ ପୋତିକି। ହ୍ୟାପିନେସ୍ ମାନେ ହେଉଛି ଏଇ ଯେଉଁ ମାନସିକ ବିକାରଗ୍ରସ୍ତ ଏବଂ ବିଭିନ୍ନ ପିଲାମାନଙ୍କର ବୁକ୍, ଖାତା, ପେନ୍ ଡିଷ୍ଟ୍ରିବ୍ୟୁସନ୍ କରିକି ସେମାନଙ୍କ ସହିତ ମଧ୍ୟ ଆମେ କାଲି କିଛି ସମୟ ଅତିବାହିତ କରିଥିଲୁ। ଏବଂ ହାରମୋନି ହେଉଛି ଆମେ ସେମାନଙ୍କୁ ଗୋଟେ ପେନ୍ ଦେଇକି ସେମାନଙ୍କ ଫ୍ୟୁଚର୍ ପାଇଁ, ଏଜୁକେସନ୍ ପାଇଁ ୱିଶ୍ କରିଥିଲୁ। ତ ଆମେ ଏଇ ତିନିଟା ଥିମ୍କୁ ନେଇକି ଏ ବର୍ଷ କାମ କରୁଛୁ। ଏହା ଅଚ୍ୟୁତ ସାମନ୍ତଙ୍କର ଗୋଟେ ଫିଲୋସଫି। ତ ଏ ମାନସିକତାକୁ ସମସ୍ତେ ଗ୍ରହଣ କରନ୍ତୁ, ଏହା ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା। ଏବଂ ଆଜିର ଦିନଟି ଯେହେତୁ ଆମେ ଚେତନା ମାନସିକ ଆଶ୍ରମରେ ଅତିବାହିତ କଲୁ ଏବଂ ବହୁତ ଆନନ୍ଦ ଲାଗିଲା ଏବଂ ଲାଗିଲା କି ଜୀବନର ମାନେ ବାହାରେ କିଛି ନାହିଁ। ଏମାନଙ୍କ ସହିତ ପ୍ରତିଟି ମୁହୂର୍ତ୍ତ ଆମେ ଯେଉଁ କାଟିଲୁ, ନିଜକୁ ଅନ୍ତର ମାନେ ମୁହୂର୍ତ୍ତ।
ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ, ଆମର ଚେତନା ସ୍ୱତନ୍ତ୍ର ଶିକ୍ଷା ମହାବିଦ୍ୟାଳୟ ଅନ୍ତର୍ଗତ ପ୍ରୟୋଗାତ୍ମକ ମନୋବିଜ୍ଞାନ ବିଭାଗର ମୁଁ ବିଭାଗୀୟ ମୁଖ୍ୟ ରୂପେ କାର୍ଯ୍ୟରତ। ଏଇ କ୍ୟାମ୍ପସରେ ଆମର ସ୍କୁଲଟିଏ ଚାଲିଛି, ଯେଉଁଟା ଚେତନା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ ନାମରେ ପରିଚିତ। ତା ସହିତ ଆମର ଏଠି ଥେରାପିଟିକ୍ ୟୁନିଟ୍ ବି ଅଛି। ରେଗୁଲାରଲି ପିଲାମାନଙ୍କୁ ଥେରାପି ଦିଆଯାଉଛି। ପ୍ଲସ୍ ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି ନିୟର ବାଇ ଏରିଆରେ, ସେମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଥେରାପି ଯୋଗାଉଛୁ। ଏଇଟା ଗୋଟେ ଭୋକେସନାଲ୍ ବେସ୍ଡ ସ୍ୱତନ୍ତ୍ର ଶିକ୍ଷା, ଯେଉଁଠି ଆଡଲ୍ଟ, ଆପଣମାନେ ଦେଖିପାରୁଥିବେ, adult person with intellectual disability ଅଛନ୍ତି। ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ କେମିତି ଶୃଙ୍ଖଳିତ ହୋଇପାରିବେ, ନିଜ କାମ ନିଜେ କରିପାରିବେ, ଆମର ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ସଦା ସର୍ବଦା କାର୍ଯ୍ୟରତ। ଏଥିମଧ୍ୟରେ ଆମର ଏଇ କ୍ୟାମ୍ପସକୁ ଅନେକ ଗୁଡ଼ିଏ ଚାରିଟେବୁଲ୍ ଟ୍ରଷ୍ଟ ଆସି ସେମାନଙ୍କର ସମୟ ଅତିବାହିତ କରିଛନ୍ତି। ଆମ ପିଲାମାନଙ୍କୁ କିଏ ବ୍ରେକଫାଷ୍ଟ, କିଏ ଲଞ୍ଚ ଦେଇଛନ୍ତି ଏବଂ ପିଲାମାନଙ୍କ ସହିତ ନିଜର ସମୟ ବାଣ୍ଟି ତାଙ୍କର ଆମୋଦ ପ୍ରମୋଦରେ ସାହାଯ୍ୟ କରିଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ଆମର ଆସିଥିବା ଉଦ୍ୟମ ଚାରିଟେବୁଲ୍ ଟ୍ରଷ୍ଟ ଅନ୍ତର୍ଗତ ଯେଉଁ କିଟ୍ ଦ୍ୱାରା ପ୍ରସ୍ତୁତ ଏଇ ଯେଉଁ ଟ୍ରଷ୍ଟର ଫାଉଣ୍ଡର ମେମ୍ବର ଏବଂ ତା'ର ପ୍ରତିଟି ସଦସ୍ୟ ସଦସ୍ୟମାନଙ୍କୁ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।